ରେଳ ବିଭାଗ ଦ୍ୱାରା ରାସ୍ତା ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରାସ୍ତା ଅବରୋଧ କରି ପ୍ରତିବାଦ କଲେ ଆଦିବାସୀ ସମ୍ପ୍ରଦାୟ। ମୁହାଁମୁହିଁ ହୋଇଛନ୍ତି ରେଳ ବିଭାଗ, ସ୍ଥାନୀୟ ପୋଲିସ ଏବଂ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନ ରଙ୍ଗମାଟିଆ ଗାଁ ନିକଟରେ ସୃଷ୍ଟି ହୋଇଛି ଏହି ବିବାଦ। ସୂଚନାଯୋଗ୍ୟ, ରଙ୍ଗମାଟିଆ ଗାଁ ନିକଟରେ ଥିବା ରେଲୱେ କ୍ରସିଂକୁ ରେଳବାଇ ପକ୍ଷରୁ ଆଜି ତାରାଜାଲି ବାଡ଼ ବସାଇ ବନ୍ଦ କରିଦିଆଯାଇଛି। ରେଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା ଉକ୍ତ ରାସ୍ତା ସହ ବାରିପଦା ସହରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଗୋଟେପଟେ ଏହି ରାସ୍ତା ବାରିପଦା ଅମରଦା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହା ବାରିପଦା ବାଲେଶ୍ୱର ମୁଖ୍ୟ ରାସ୍ତାକୁ କାଠପାଳଠାରେ ସଂଯୋଗ କରୁଛି। ତେବେ ରେଳବାଇ ପକ୍ଷରୁ ହଠାତ୍ ପଦକ୍ଷେପ ନେବା ଯୋଗୁଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 10ରୁ ଅଧିକ ଗ୍ରାମର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବୁଲି ଯିବାକୁ ହେବ, ଯାହାର ପ୍ରତିବାଦ କରିବାକୁ ଆଗେଇ ଆସି ସ୍ଥାନୀୟ ବିଭିନ୍ନ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରେଲୱେ ଫାଟକ ନିକଟରେ ବିରୋଧ ପ୍ରଦର୍ଶନ କରି ଯଥାଶୀଘ୍ର ଏହି ଫାଟକକୁ ଜନସାଧାରଣଙ୍କ ପାଇଁ ଖୋଲା ରଖିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅଞ୍ଚଳବାସୀଙ୍କ ପ୍ରତିବାଦ ଆନ୍ଦୋଳନ ସମ୍ପର୍କରେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲୋକ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।